ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ। ବଳେ ଓଡ଼ିଶାରେ ଧନୀ ହୋଇବ, ବଳେ କଳେ ସେହୁ ଉଡ଼ାଇ ନେବ। ବଳେ ଅପମାନ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ ଓଡ଼ିଶାରେ କୀର୍ତ୍ତି ରଖି ଯେ। ଏ କେଉଁ କଥା? ଓଡ଼ିଶାର ଚୌଦ୍ୱାର କଟକ, ଚୌଦ୍ୱାର କଟକ ବା କଟକ ଚୌଦ୍ୱାର, ସେଠାରେ ଦ୍ୱାପର ଯୁଗର ଯେଉଁ ବିରାଟ ନରେଶଙ୍କର ଗାଦି ଯେଉଁ କହୁଛେ, ସେଇଟା ହେଉଛି ଚୌଦ୍ୱାର। ଯେଉଁ ସବ୍ ଜେଲ୍ କରାହେଇଛି, ସେଇ ଜେଲ୍ ପରିସରଟି ହେଉଛି ଟୋଟାଲି ଚୌଦ୍ୱାର ଅଞ୍ଚଳଟି ହେଉଛି ବି ବିରାଟ ରାଜାଙ୍କର କ୍ଷେତ୍ର। ତେଣୁ ଏଠି ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ। ବିରାଟ ନରେଶ କିଏ ନା, ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଲେ ଗୋଟେ ଠାରରେ, ବିଜୟାନନ୍ଦ ହେଲେ ବିଜୟ ପଟ୍ଟନାୟକ ବାବୁ। ବିଜୁ ପଟ୍ଟନାୟକଙ୍କୁ ବିଜୟାନନ୍ଦରେ ସିଏ କଲମ କରିଛନ୍ତି। ବଳେ ଓଡ଼ିଶାରେ ଧନୀ ସିଏ ବି ହୋଇଥିଲେ। ତାଙ୍କର ନିଜସ୍ୱ ସେଇ ବିରାଟ ଗାଦି ଉପରେ ଗୋଟେ ବିରାଟ ଶିଳ୍ପ ଥିଲା, ଯେଉଁଟାକି କଳିଙ୍ଗ ଚାର୍ଜ କ୍ରୋମ୍। ସେଠି ସବୁ ଲୁହା ପଥରରୁ ଲୁହା ତିଆରି ହେଉଥିଲା। କଳିଙ୍ଗ ଲୁହା ଶିଳ୍ପ ଗୋଟା ଥିଲା। ସେଇ ବିରାଟ କ୍ଷେତ୍ର ଉପରେ ଚୌଦ୍ୱାର ଯେଉଁ ସବ୍ ଜେଲ୍ ହେଇଛି, ସର୍କଲ ଜେଲ୍, ତାର ସାମ୍ନାରେ କଳିଙ୍ଗ ଶିଳ୍ପଟି ଥିଲା। ଆଉ ତାଙ୍କ କଥା ଲେଖା ହେଇଛି, ବଳେ କଳେ ସେହୁ ଉଡ଼ାଇ ନେବ। ଯେଉଁ ଧନ ସମ୍ପତ୍ତି ସବୁ ଅର୍ଜନ କରିଥିବେ, ସେ ତାଙ୍କର ସବୁ ଉଡ଼ିଯିବ। ଆକ୍ଚୁଆଲି ସେଇଟା ଉଡ଼ିଗଲା। ତାଙ୍କର ସେଇ କଳିଙ୍ଗ ମିଲ୍ କିଛି ବର୍ଷ ବନ୍ଦ ହୋଇ ରହିଲା ପରେ ତାଙ୍କ ଅନ୍ୟ ଜଣେ ଧନୀ ଶ୍ରେଣୀ ଲୋକ ବିକିଦେଲେ। ଆଉ ଏଇ ସମୟରେ ବିଜୁବାବୁ ଅପମାନ ମଧ୍ୟ ପାଇଛନ୍ତି। କାରଣ ଅପମାନଟି କେଉଁଠୁ ପାଇଲେ ନା, ବିଜୁବାବୁଙ୍କର ରାଜନୈତିକ କ୍ଷେତ୍ର ହେଲା କଂଗ୍ରେସ। ସେ କଂଗ୍ରେସରେ ଜାନକୀ ବାବୁଙ୍କ ସହ ଥିଲେ। ଅପମାନିତ ହେବା ପରେ ସେ ନିଜେ ଓଡ଼ିଶାରେ ବା ହେଇ ବିରାଟ ନରେଶ ବା ଏ ଉଡ୍ର ରାଜ୍ୟ ବା ଦେଶରେ ଜନତା ଦଳ ସିମ୍ବଲ ଥିଲା ଚକ୍ର ଚିହ୍ନ, ଗୋଟେ ଦଳ ଗଢ଼ିଲେ। ସିଏ ସେ ଦଳର ନେତୃତ୍ୱ ବା ମେନ୍ ମୁଖ୍ୟ ହେଲେ। ତେଣୁ ଏଇ ଯେଉଁ ଦଳ ତାଙ୍କ ଅନ୍ତେ ଆଜିକା ମାନଚିତ୍ରରେ ଚକ୍ର ପରେ ଚକ୍ର ଗଲା, ନାଶ ହେଇଗଲା, ତାପରେ ଆସିଲା ଶଙ୍ଖ। ଶଙ୍ଖରେ ସେଇ ବିଜୁବାବୁଙ୍କର ନାମରେ ହେଲା ବିଜେଡ଼ି ଦଳ ବା ବିଜୁ ଜନତା ଦଳ। କିନ୍ତୁ ଏଠି ଆଜିର କଥାଟି ହେଲା, ଚୌଦ୍ୱାର ବିରାଟ କ୍ଷେତ୍ରରେ ଯେଉଁ କଳିଙ୍ଗ ଶିଳ୍ପ ଥିଲା ବା ଲୁହା ଇସ୍ପାତ କାରଖାନା ଗୋଟା ଥିଲା, ସେଠି ଲୁହାର କ'ଣ ଖେଳା ଲୀଳା ରହିଛି ନା, ବିଜୁବାବୁ ଥିଲେ ଜଣେ ଦକ୍ଷ ପାଇଲଟ। ତାଙ୍କର ନିଜସ୍ୱ ଉଡ଼ାଜାହାଜ ମଧ୍ୟ ଥିଲା। ତାଙ୍କ ନାମରେ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଫିଲ୍ଡ ମଧ୍ୟ ଅଛି। ଆଉ ବିଜୁବାବୁ ଯେଉଁ ଉଡ଼ାଜାହାଜ ନିଜେ ଚଳାଉଥିଲେ, ଉଡ଼ାଜାହାଜର ଅନ୍ୟ ଅର୍ଥ ମାଳିକା ତତ୍ତ୍ୱରେ ଯଦି ଆମେ ଦେଖିବା, ତାକୁ କୁହାହେଉଛି ମହି। ଲୁହାର ମହି ଯିଏ ଗୁଣ୍ଡ କରେ କାଠ ମହି ମାଟି କି, ସେଇ ମହି ହେଉଛି ଏଇ ଉଡ଼ାଜାହାଜ।
ଉଡ଼ାଜାହାଜର ଯେଉଁ ଶବ୍ଦ ଆସିବ ବା ଯାହା ଆଟାକ ହେବ, ଏଇ ଚୌଦ୍ୱାର ବିରାଟ କ୍ଷେତ୍ର ଉପରୁ ହେବ। ବିରାଟ କ୍ଷେତ୍ର ଚୌଦ୍ୱାର, ଚୌଦ୍ୱାରରେ ଦୁଇଟି ଦ୍ୱାର ଖୋଲା ରହିଛି, ଆଉ ଦୁଇଟି ଦ୍ୱାର ଯେତେବେଳେ ଖୋଲିବ, ସେଇ ସମୟରେ ବିରାଟ କ୍ଷେତ୍ର ଉପରେ ଭୀମ ରଡ଼ି ଦେବ, ତିନି ରଡ଼ି। ସେ ରଡ଼ି କେଉଁ ଭୀମ ଦେବ? କୁନ୍ତୀଙ୍କର ପୁତ୍ର ଭୀମ କି ପାଣ୍ଡବଙ୍କର ଦ୍ୱିତୀୟ ବୀର ଭୀମ? କେଉଁ ଭୀମ? କୁନ୍ତୀଙ୍କର ପୁତ୍ର ଭୀମ ନୁହଁ କି ପାଣ୍ଡବ ଦ୍ୱିତୀୟ ପାଣ୍ଡବ ଭୀମ ବି ନୁହଁ, କିନ୍ତୁ ଭୀମ ରଡ଼ି ଦେବାଟା ସାରା କେଉଁଠି? ଚୌଦ୍ୱାର ବିରାଟ କ୍ଷେତ୍ର ଉପରେ, ବିରାଟ ଗାଦି ଚୌଦ୍ୱାର, ଯେଉଁଠି ଚୁଡ଼ାଖିଆ ବଜାର ଅଛି। ସାରା ଭାରତ ବର୍ଷରେ ପ୍ରଥମେ ବି ଚୌଦ୍ୱାରଠୁ ରଣହୁଙ୍କାର ଆସିବ, ଭୀମ ତିନି ରଡ଼ି ଦେବ। ଯେଉଁ ଭୀମ ନା ପଞ୍ଚୁ ପାଣ୍ଡବଙ୍କର ମଧ୍ୟରେ ସେ ଦ୍ୱିତୀୟ ପାଣ୍ଡବ ନୁହଁ କି କୁନ୍ତୀଙ୍କର ପୁତ୍ର ଭୀମ ନୁହନ୍ତି। ଭୀମ କିଏ? ଏ ଭାଇ ଚେତ ଚେତନାର କଥା କହିଲେ। ମହାଭାରତ ଯୁଦ୍ଧ ସରିଗଲା, ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହ ଧୃତରାଷ୍ଟ୍ରଙ୍କ ରାଜଦ୍ୱାର ଗୃହକୁ ଯାଉଛନ୍ତି। ଯୁଧିଷ୍ଠିର ଯୁଦ୍ଧ ଜୟଲାଭ କଲା ପରେ ତାଙ୍କର ଜ୍ୟେଷ୍ଠ ପିତାଙ୍କ ପାଖ ଧୃତରାଷ୍ଟ୍ରଙ୍କ ପାଖକୁ ଯାଉଛନ୍ତି ଆଶୀର୍ବାଦ ପାଇବା ପାଇଁ। ଏହି ସମୟରେ ଧୃତରାଷ୍ଟ୍ରଙ୍କର ହୃଦୟରେ କ୍ରୋଧ ଅଗ୍ନି ଜଳିଲାଣି। ଉପରେ ଶାନ୍ତ ସରଳ ମସ୍ତିଷ୍କ ରହିକି ଅଛନ୍ତି। କହିଲେ, ଯୁଧିଷ୍ଠିର ଆସୁଛ, ଆସ ଆସ ଆସ। ମାନେ ସାନ ଭାଇର ପୁତ୍ରମାନଙ୍କୁ ସ୍ନେହ ଶ୍ରଦ୍ଧାର ସହ ପାଖକୁ ଡାକୁଛନ୍ତି, କିନ୍ତୁ ଭିତରେ କ୍ରୋଧର ଅଗ୍ନି। କ୍ରୋଧ ଅଗ୍ନି ଏଭଳି, ଇଏ ଲୁହା, ପାଣି, ପବନ ଯାହା ପଡ଼ିବ ସବୁ ଭସ୍ମ କରିଦେବ। ତେଣୁ ସେଇ ଧୃତରାଷ୍ଟ୍ର ଜାଣିଥିଲେ କାହାଠୁ ନା ସଞ୍ଜୟଙ୍କଠୁ। ସଞ୍ଜୟଙ୍କୁ ବ୍ୟାସ ଯେଉଁ ଦିବ୍ୟ ଦୃଷ୍ଟିର ଶକ୍ତିଟି ଦେଇଥିଲେ, ସେଇ ଶକ୍ତି ବଳରେ ସିଏ ମହାଭାରତର ସବୁ ଦୃଶ୍ୟମାନଙ୍କୁ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ କହୁଥିଲେ। ଧୃତରାଷ୍ଟ୍ରଙ୍କର ଶତପୁତ୍ରକୁ ଭୀମ ବାଡ଼େଇକି ମାରିଦେବାର କଥା ଯେତେବେଳେ କହିଛନ୍ତି, ଇଏ ହୃଦୟ ଭିତରେ ରଖିଛନ୍ତି, ଭୀମ କିଏ, କିଭଳିଆ ଯୋଦ୍ଧା, ମୋ ଭାଇର ପୁଅ, ମୁଁ ତାଙ୍କୁ ଛୋଟବେଳେ ଦେଖିଥିଲି, ଏବେ ଏତେ ବଡ଼ ବୀରତ୍ୱ ଯୋଦ୍ଧା ହେଇଗଲେଣି। ହଉ, ସେ ପାଞ୍ଚ ଭାଇ ତ ଆସୁଛନ୍ତି ମୋ ପାଖରୁ ଆଶୀର୍ବାଦ ନେବାକୁ, ତେଣୁ ମୁଁ ମୋ ବୁକୁରେ ବୃକୋଦରଙ୍କୁ ଟିକେ ଆଲିଙ୍ଗନ କରିବି। ଯୁଧିଷ୍ଠିର ଗଲେ, ଆଶୀର୍ବାଦ ନେଲେ, ଆଶୀର୍ବାଦ ଦେଇଦେଲେ। କହିଲେ, ଭୀମ, ତମେ ମୋ ପାଦ ତଳେ ଆଶୀର୍ବାଦ ନିଅନି। ଦ୍ୱିତୀୟ ପୁତ୍ର ଭୀମ ଯେତେବେଳେ ବଡ଼ବାପା ପ୍ରଣାମ କରୁଛି ବୋଲି କହିଲେ, ପାଦ ତଳେ ବସି ପଡ଼ିଲେ। ଧୃତରାଷ୍ଟ୍ର କହିଲେ, ନା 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 ବାପା, ତୁ ମୋ ହୃଦୟର ନୁହଁ, ତୁ ପ୍ରକୃତ ମାନେ ତୁମ ପାଦ ତଳେ ମୁଁ ଠୁ ଆଶୀର୍ବାଦ ନେବୁନି, ତୁ ମୋ ଛାତିରେ ଛାତି ମିଶା, ମୁଁ ତୋତେ ଆଲିଙ୍ଗନ କରିବି, ଆଲିଙ୍ଗନ କରିବି। ତୁ ମୋର ବଡ଼ ଯୋଦ୍ଧା ପିଲା, ମୋର 100 ପୁଅକୁ ମାରିଦେଇଛୁ, ମନେ ମନେ ହୃଦୟରେ ରଖିଛି। କହିଲେ, ଆଜି ତାକୁ ମୋ ଛାତିରେ ରଖିକି ପୁରା ରଗଡ଼ିକି ମାରିଦେବି ଚିପିକି। କିନ୍ତୁ ମନ ଭିତରେ ଏଇ କଥାଟାକୁ, ଅନ୍ତରର କଥାକୁ ଅନ୍ତର୍ଯ୍ୟାମୀ ଜାଣିଲେ କୃଷ୍ଣ। କୃଷ୍ଣ ଜାଣିଛନ୍ତି ଏଇଭଳି ହବ। ତେଣୁ ଆଗରୁ ସବୁ ରାଜକୁମାରମାନଙ୍କର ପଥରର ମୂର୍ତ୍ତି ହୁଏ, ଲୌହର ମୂର୍ତ୍ତି ତିଆରି କରାହୁଏ। କୃଷ୍ଣ ସେଇଭଳି ଜାଣିଥିଲେ ଏଇଭଳି ଆଗକୁ ହବ। ତେଣୁ ଲୁହାର ଗୋଟେ ଭୀମଙ୍କର ମୂର୍ତ୍ତିଟି ତିଆରି ହେଇଥିଲା। ଯେତେବେଳେ ଭୀମ ଯାଉଛନ୍ତି ଠିଆ ହେଇକି ଧୃତରାଷ୍ଟ୍ରଙ୍କୁ ଆଲିଙ୍ଗନ କରିବାକୁ, ଏହି ସମୟରେ ଭୀମଙ୍କୁ ମନା କରିଦେଲେ ଶ୍ରୀକୃଷ୍ଣ। କହିଲେ, ନାଇଁ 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 ନାଇଁ, ଯାଅନି। କାହିଁକି ନା ନାଇଁ ନାଇଁ, ତାଙ୍କ ଅନ୍ତର କଥା ଅନ୍ତର୍ଯ୍ୟାମୀ ଜାଣିପାରିଲେ।
କହିଲେ, ଲୁହାର ଭୀମ ଟିକେ ଆଣିକି ତାଙ୍କ ସାମ୍ନାରେ ରଖିଦେଲେ, ଧୃତରାଷ୍ଟ୍ରଙ୍କ ସାମ୍ନାରେ। ଧୃତରାଷ୍ଟ୍ରଙ୍କର ଏତେ କ୍ରୋଧ, ସେ ଲୁହା ଭୀମଟାକୁ ଛଳରେ ଟିକେ ଆଉଁସି ଦେଇଲେ। ତାପରେ କହିଲେ, ଧରିକି ଛାତିରେ ଛାତି ମିଶେଇବେ କ'ଣ, ଚିପିକି ପୁରା ଗୁଣ୍ଡ କରିଦେଲେ, ପୁରା ଅଣୁ ପରମାଣୁ ଭଳି। ସେ ଭୀମ କୋଉଥିରେ ତିଆରି ହେଇଥିଲା ନା ଏଇ ଲୁହାରେ। ତେଣୁ ଭାଇମାନେ, ଚିନ୍ତା ଚେତନର କଥା କ'ଣ ନା, ଯେଉଁ ଲୁହାରୁ ଆଉ ସରିଛି ସେଇ ଲୁହାରେ ପୁଣି ଆରମ୍ଭ ହେବ। ଏ ଯୁଗରେ କଳିରେ ଲୌହ, କାରଣ ଲୁହାରେ ହିଁ କଳଙ୍କ ଲାଗିବ, କଳି ଲାଗିବ, କଳି ପରେ କଳଙ୍କି ହେବ। ତେଣୁ ଏଇ ଲୁହାର ଯୁଗଟା ଯେଉଁ କରାହେଇଛି, ଏଠି ଲୁହାର ଭୀମ, ସେଠି ଯେଉଁ ଭୀମକୁ ଗୁଣ୍ଡ କରିଥିଲା ସେଇ ଭୀମ ଏଠି ହେବ ଭୟଙ୍କର ଭୀମ, ଭୟଙ୍କର କରିବ ବିରାଟ କ୍ଷେତ୍ର ଉପରେ। ଯେଉଁ ତିନି ରଡ଼ି ଦବ ଚଉଦ୍ୱାର, ଆଉ ଦୁଇଟି ଦ୍ୱାର ଖୋଲିଗଲା ପରେ ସେଇଠୁ ଭୀମ ବାହାରିବ। କେଉଁଟା ଭୀମ ନା ମହି ଭୀମ, ଲୌହର ଭୀମ ବାହାରିବେ। ସାରା ଭାରତ ବର୍ଷରେ ପ୍ରଥମ ଓଡ଼ିଶାରେ ଯେତେବେଳେ ଭୀମ ରଡ଼ି ଦେବନି, ସାରା ଭାରତ କ'ଣ ବିଦେଶ କମ୍ପି ଉଠିବ। ସତ୍ୟ ସେ ମହି, ସେଇ ହେଉଛି ଭୀମ, ଯିଏକି ବିରାଟ ନରେଶ ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବିଜୁବାବୁଙ୍କର ଯେଉଁ ଲୁହାର ମହି, ସେଇ ଲୌହର ଭୀମ ହୋଇ ଛାଡ଼ିବ ରଡ଼ି ବିରାଟ କ୍ଷେତ୍ରରୁ। ବେଳେ ଅପମାନ ପାଇଯେ, ବାରଣ ବେଳକୁ ତାର ପୋଷା ପୁଅ ଓଡ଼ିଶାର କୀର୍ତ୍ତି ରଖିଯେ। ଯେତେବେଳେ କଂଗ୍ରେସ ସହ ଥିଲେ, ଆକ୍ଚୁଆଲି ଅପମାନ ପାଇଗଲେ। ତାପରେ ଓଡ଼ିଶାରେ ଯେତେବେଳେ କଳିଙ୍ଗ ମିଲ୍ଟି ବିକ୍ରି ହେଇଗଲା, ସାରା ଓଡ଼ିଶାରେ ବି କର୍ମୀ ମାନେ କାମ କରୁଥିଲେ, କର୍ମୀମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ଅପମାନ ପାଇଥିଲେ। ଅଛି ସେ କଥା କିମ୍ବଦନ୍ତୀ କହିବ। କିନ୍ତୁ ଏଇ ବିରାଟ କ୍ଷେତ୍ର ଉପରେ ସିଏ ବର୍ତ୍ତମାନ ଅନ୍ୟ ଗୋଟେ କିଛି କାରଖାନା ଏବେ ଆଜିକା ଓଡ଼ିଶା ମାନଚିତ୍ରରେ ଆଉ ସେ କଳିଙ୍ଗ ନାହିଁ, ଆଉ ଗୋଟେ କ'ଣ ଜିନ୍ଦଲ ଫିନ୍ଦଲ ହେଇଯାଇଛି। କିନ୍ତୁ ଓଡ଼ିଶାରେ ରଖିବେ ତାଙ୍କ ପୁତ୍ର କୀର୍ତ୍ତି। ଓଡ଼ିଶାର ବିରାଟ କ୍ଷେତ୍ର ଉପରେ OTM mill ଥିଲା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଗୋଟା ଥିଲା, ପେପର ମିଲ୍, ଆଉ ଗୋଟା ଥିଲା ସୂତା କଳ। ସେଇ ବିରାଟ କ୍ଷେତ୍ର ଉପରେ ବିଜୁବାବୁଙ୍କ ସମୟରେ ଥିଲା। ତାପରେ ତାଙ୍କ ପୁଅଙ୍କ ସମୟରେ ସିଏ ବର୍ତ୍ତମାନ ଅବିକା ଆଉ ମୁକୁଳି ପାରୁନି, ସିଏ ନାଶ ହେଇଗଲାଣି, ଆଉ ଓଡ଼ିଶା ମାନଚିତ୍ରରେ ଆଉ ନାହିଁ। ତେଣୁ ଭାଇମାନେ, ଭିଡ଼ିଓ ଆଗକୁ ନେବାନି। ଏଇ ଯେଉଁ କ୍ଷେତ୍ର କଥା ପଡ଼ିଲା, ବିରାଟ କ୍ଷେତ୍ର ଉପରେ ଯେଉଁ ଭୀମ ରଡ଼ି ଦେବ, ସେଇ ଭୀମ ହେଉଛି ସେଇ ଦ୍ୱାପର ଯୁଗରେ ଯେଉଁ ଭୀମର ମୂର୍ତ୍ତିଟାକୁ ରଖା ହେଇଥିଲା, ଲୁହାର ମୂର୍ତ୍ତି, ସେଇ ଲୁହାର ମହି ଯିଏକି ଆଜିକା ଯୁଗର ଉଡ଼ାଜାହାଜ, ସେଇ ମହି ଉଡ଼ିକି ରଡ଼ି ଛାଡ଼ିବ। ସେଇ ରଡ଼ିଟା ହେଉଛି ତିନିଟା ରଡ଼ି ଦେବ, ତିନିଟା ରଡ଼ି ଦେବ। ତା ପର ଭିଡ଼ିଓ ଗୁପ୍ତ କଥା କହିପାରିବିନି, କହିଲେ ଗୋଟେ ରାଜସ୍ୱ ଗୋଟେ କଟକଣା ରହିଛି। ତେଣୁ ଭାଇ, ଏତିକି ସରଳରେ କହିଲି, ରହୁଛି।